ଆପଣ ଦେଖିପାରୁଥିବେ, ଏଠା ଛେନାଗାଁ ବାଲିଘାଟ ଏକ ଜେସିବି ଥୁଆ ହେଇଛି। ଆଉ ଜେସିବିରେ ଯେତେବେଳେ ବାଲି ଲୋଡ଼ ହୁଏ, ବାଲି ଉଠାଣ ହେଇକି ଲୋଡ଼ ହୁଏ ଗୋଟେ ହାଇୱାରେ, ସେତେବେଳେ ଜେସିବି ବ୍ୟବହାର କରାଯାଏ। କିନ୍ତୁ ଆପଣ ଏଠି ଦେଖିପାରୁଥିବେ ଯେ ଛେନାଗାଁ ବାଲିଘାଟରେ ବାଲି ଯେଉଁ ଖୋଳା ହେଇଥିଲା ତାକୁ ପୋତା ଯାଉଛି। ପୋତିବାର କାରଣ କ'ଣ ହେଇପାରେ? ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଆପଣ ଏଠି ବାଲିଘାଟରୁ ବାଲି ଚୋରାଚାଲାଣ ହେଉଥିଲା। ଯେତେବେଳେ କିଛି ଦିନ ତଳେ ଖଣିଜ ବିଭାଗ ଏଠି ଚଢ଼ାଉ କରିଥିଲା, ବାଲି ମାପାଜୁପ କରିଥିଲା, ସେତେବେଳେ ଏହାକୁ ଧରା ପଡ଼ିଯିବା ଭୟରେ ଆଜି ତାକୁ ପୋତା ଯାଉଛି। ବାଲି ଯେଉଁ ପରିମାଣର ଉଠିବା କଥା ତାଠାରୁ ଅଧିକ ପରିମାଣର ବାଲି ଉଠିଛି, ତାହାକୁ ଲୁଚାଇବା ପାଇଁ ବାଲିଘାଟକୁ ପୋତା ଯାଉଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ଏବେ ଛେନାଗାଁ ବାଲିଘାଟରେ, ଯାହାକି କେସିଙ୍ଗା ତହସିଲ ଅନ୍ତର ବାଲିଘାଟ ଅଛି। କିଛି ଦିନ ତଳେ ମାଇନିଂ ବିଭାଗ ବା ଜିଲ୍ଲା ଖଣିଜ ବିଭାଗ ଏହି ଘାଟ ଉପରେ ଚଢ଼ାଉ କରିଥିଲେ, ମାପଚୁପ କରିଥିଲେ ଯେ କେତେ ଏରିଆରୁ କେତେ ବାଲି ଉଠିଛି। କିନ୍ତୁ 2-3 ଦିନ ପରେ ଆପଣ ଦେଖିବାକୁ ପାଇବେ ଯେ ବାଲିଘାଟ ମାଲିକ ଯିଏ ଅଛନ୍ତି, ସେ ବାଲିଘାଟକୁ ପୋତିବାରେ ଲାଗିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ସେମାନେ ଅଧିକ ପରିମାଣର ବାଲି ଉଠାଇଥିଲେ, ତେଣୁ ସେମାନେ ଆଜି ପୋତୁଛନ୍ତି।